ମୁଁ ଏତେ ମନରେ ତମକୁ ଦେଖିବା ପାଇଁ ଆସିଛି, ତମ ମୁହଁ ଟିକେ ଦେଖାଅ ନା ପ୍ଲିଜ୍।
ନାଇଁ, ତମେ ମୋ ମୁହଁ ଦେଖିପାରିବନି।
ତମେ ଏତେ ସୁନ୍ଦର ଯେ ମୁଁ ସାରା ଜୀବନ ତମ ମୁହଁକୁ ଦେଖିବାକୁ ଚାହୁଁଛି, ଆଉ ତମେ ଏବେ ମନା କରୁଛ। ଦେଖାଅ ନା ପ୍ଲିଜ୍। ଦେଖେଇବନି ତ? ଫାଇନ୍, ମୁଁ ତାହେଲେ ନିଜେ ଦେଖିଦେଉଛି।
କୃଷିକା, କୃଷିକା, ମୋ ମୁହଁ ପୋଡୁଛି, ମତେ କିଛି ଭଲ ଲାଗୁନି।
ଦିଦି, ଏମିତି କେମିତି ହେଇପାରିବ? I mean, ଇନା ଟିନା ଏଇ ଜିନିଷଟା ଲଗେଇକି ସେ କେତେବେଳୁ ବୁଲୁଛନ୍ତି।
ମୋ ମୁହଁ ବହୁତ ଜୋରେ ପୋଡୁଛି।
ଦିଦି,
କୃଷିକା, କିଛି ଗୋଟେ କର, ମୁଁ ସହିପାରୁନି, ମୋ ମୁହଁ ଜଳି ଯାଉଛି ମା।
ଦିଦି, ଦିଦି, ତମେ ବ୍ୟସ୍ତ ନୁହଁ, ମୁଁ କିଛି କରୁଛି।
ମୋ ମୁହଁ, ଓ ଭଗବାନ!
ଦେଖ, ଦେଖ, ଏପଟେ ଦେଖ, ଏପଟେ ଦେଖ।
ମତେ ଦେ, ମତେ ଦେ, ଛାଡ଼ ଛାଡ଼। ମୋ ମୁହଁ, ହେ ଭଗବାନ, ମୋ ମୁହଁ।
ଫେସ୍ ପ୍ୟାକ୍ ତ ମୁଁ ଦୁଇ ଜଣଙ୍କ ପାଇଁ ପଠେଇଥିଲି, ହେଲେ ସେମାନଙ୍କ ଭିତରୁ ଜଣେ ଲଗେଇଲା। ଛାଡ଼, ଯିଏ ହେଲେ ବି ଚଳିବ ମ। ପ୍ରଥମ ରୋଷେଇରେ ତ ସେ ଦୁଇ ଭଉଣୀ ଜିତିଗଲେ, ହେଲେ ସୁନ୍ଦରତାରେ ମାନେ ମୁହଁ ଦେଖାରେ ସେମାନେ ଯେମିତି ଜିତି ନ ପାରନ୍ତି। ନିଅ, ୟାକୁ ଲଗେଇବ, ତମମାନଙ୍କ ମୁହଁ ଯେମିତି ପୁରା ଗ୍ଲୋ ହେବା ଦରକାର। ଗେଷ୍ଟମାନେ ଯେମିତି ଭବାନୀ ଦେବୀଙ୍କୁ କହିବେ ଯେ ଇନା ଟିନାଙ୍କ ଭଳି ସୁନ୍ଦରୀ ଝିଅଙ୍କୁ ତମେ ବୋହୂ କଲେନି କେମିତି? ନିଅ, ଆକୁ ଲଗା। କୃଷିକା, ଆସିଲ, ଏଠିକି ଆସ। ଆଜି ତମର ମୁହଁ ଦେଖା ନା?
ଆଜ୍ଞା ଆଣ୍ଟି।
ମୁଁ ତମକୁ ଗୋଟେ ଜିନିଷ ଦଉଛି, ତମେ ତାକୁ ମୁହଁରେ ଲଗାଅ, ଦେଖିବ ତମ ମୁହଁ ପୁରା ଏକଦମ ଗ୍ଲୋ କରିବ।
ଠିକ ଅଛି।
ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆଜ୍ଞା।
ନିଅ, ତମେ ନିଜେ ଲଗେଇବ ଆଉ ତ୍ରିନାଲିଙ୍କ ମୁହଁରେ ବି ଲଗେଇଦବ।
Thank you. ହେ ଭଗବାନ, ଏମିତି କେମିତି ହେଇପାରିଲା?
ହେ ଭଗବାନ, ଆଜି ଆମର ମୁହଁ ଦେଖାଉଛି। ମୁଁ ଗେଷ୍ଟମାନଙ୍କ ଆଗରେ ମୁଁ ମୋର ଏ ମୁହଁକୁ କେମିତି ଦେଖେଇବି? ଏମିତି ମୁହଁରେ ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଯିବି?
ମା ମୋର ମୁହଁ ଦେଖିଲେ କ'ଣ ଯେ କହିବେ, ମୁଁ କିଛି ବି ଜାଣିପାରୁନି। ମତେ ଭାରି ବ୍ୟସ୍ତ ଲାଗୁଛି।
ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆସ ଆସ, ଏଇଠି ଆଗେ ବସ, ତମେ ଆସ ବସ। ତମେ ଚିନ୍ତା କରନି, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି, ହେଲା? ପ୍ଲିଜ୍।
ମୁଁ ଏବେ କ'ଣ କରିବି?
ଦିଦି, ମୁଁ ଟିକେ ଆଇସ୍ ଲଗେଇ ଦଉଛି, ରୁହ। ଏବେ ଟିକେ ଭଲ ଲାଗୁଛି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଏବେ ଟିକେ ଭଲ ଲାଗୁଛି ସତ, ହେଲେ ମୁହଁ ଦେଖା ଭିତରେ ତୋ ମୁହଁରୁ ଏ ନାଲି ଦାଗ ଜମା ଯାଇନଥିବ।
ହେଲେ କ୍ରିଷିକା, ମୋ ମୁହଁର ନାଲି ଦାଗ ତ ଯାଉନି।
ସୁମନ ଆଣ୍ଟି କ'ଣ ଦେଇଥିଲେ କେଜାଣେ, ମୁଁ ଏବେ ଯାଇକି ତାଙ୍କ ସହ କଥା ହେଉଛି।
ରହ କ୍ରିଷିକା, ତୁ ତାଙ୍କୁ କିଛି ପଚାରିବା ଦରକାର ନାହିଁ। ତାଙ୍କ ସାଙ୍ଗରେ ଝଗଡ଼ା କରିବାଠୁ ଭଲ ହବ ଆମେ ପରିସ୍ଥିତିର ସମାଧାନ ବାହାର କରିବା ପାଇଁ ଚିନ୍ତା କରିବା ଦରକାର। ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ଅମାପ ଧନ ସମ୍ପତ୍ତି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ଖାସ କରି ସେଇ ଲୋକଙ୍କ ପାଇଁ ଯେଉଁମାନେ ଗରିବ, ସେମାନେ ଧନୀ ହେବା ଲୋଭରେ କିଛି ବି କରିବା ପାଇଁ ରାଜି ହେଇଯାଆନ୍ତି। ଆଉ କିଛି ଲୋକ ତ ଅଛନ୍ତି ନିଜ ଭଲ ପାଇବାକୁ ପାଦରେ ଦଳି ବାକି ଜୀବନ ଭଲରେ କଟେଇବା ପାଇଁ ଗୋଟେ ଧନୀ ପିଲା ଦେଖି ବାହା ହେଇଯାଆନ୍ତି।
ତେଜସ୍ ବାବା, ତେଜସ୍ ବାବା, ତେଜସ୍ ବାବା।
କ'ଣ ହେଲା ମଲ୍ଲିକ ଅଙ୍କଲ, କିଛି କାମ ଅଛି କି? କୁହ।
ହଁ, ସେ କଥା କ'ଣ କି, ଆଜି ସନ୍ଧ୍ୟାବେଳେ ବୋହୂମାନଙ୍କର ମୁହଁ ଦେଖା ବିଧି ଅଛି, ତେଣୁ ଆପଣଙ୍କୁ ଆଜି ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଆଉ ମ୍ୟାଡ଼ାମ୍ ମୋତେ ପଠେଇଛନ୍ତି ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଚାଲ ଯିବା, ଚାଲନ୍ତୁ ଚାଲ।
ଠିକ୍ ଅଛି, ତମେ ଯାଅ, ମୁଁ ଟିକେ କାମ ଅଛି, ମୁଁ କାମ କମ୍ପ୍ଲିଟ୍ କରିକି ଯିବି। ତମେ ଯାଅ।
ଜଲ୍ଦି ଆସିବେ ତ, ନହେଲେ ବୁଝିପାରୁଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। ଆସିବେ ଜଲ୍ଦି।
ଭବାନୀ ଆଣ୍ଟି, ଭବାନୀ ଆଣ୍ଟି।
କ'ଣ ହେଲା?
ତ୍ରିନାଲିଙ୍କ ମୁହଁରେ ପୁରା ଲାଲ ଲାଲ ହେଇଯାଇଛି।
କ'ଣ? ତ୍ରିନାଲି, ତ୍ରିନାଲି! ଭଗବାନ, ତ୍ରିନାଲି, ତୁ କ'ଣ କଲୁ? ତୁ ଏସବୁ ଜାଣି ଶୁଣିକି କରୁଛୁ ନା? ହଁ, ଗେଷ୍ଟଙ୍କ ସାମ୍ନାରେ ମୁଁ ବେଇଜ୍ଜତ ହୁଏ ବୋଲି? ଆଜି ମୋ ଦେଖାରେ ଗେଷ୍ଟ ମାନେ ସମସ୍ତେ କହିବେ ଯେ ହେ ଭଗବାନ, ଭବାନୀ ଦେବୀ, ତମେ କେମିତି ଅସୁନ୍ଦର ଝିଅକୁ ବୋହୂ କରିକି ଆଣିଛ? ହଁ, ଜଣେ ଶୁଣି କରୁଛୁ ନା ତୁ?
ମା, ଆପଣ ଏମିତି କୁହନ୍ତୁନି। ଦିଦି ଜାଣି ଶୁଣିକି ତାକୁ ମୋ ସହିତ ଏମିତି କାହିଁକି କରିବେ? ନିଜ ମୁହଁକୁ ଏତେ କଷ୍ଟ ସେ କାହିଁକି ଦେବେ?
ଚୁପ୍, ତୁ ମଝିରେ କିଛି କହିବା ଦରକାର ନାହିଁ। ତୋ ଶାଶୁ ଆଉ ତୋ ବଡ଼ ଯା କଥା ହେଉଛନ୍ତି ନା, ତେଣୁ ତୁ ଚୁପ୍ ରହ। ଦେଖନ୍ତୁ ମା, ଇନା ଆଉ ଟିନା ଗୋଟେ ହର୍ବାଲ ପେଷ୍ଟ ଲଗେଇଥିଲେ, ତେଣୁ ସୁମନ ଆଣ୍ଟି କହିଲେ ଯେ ସେଇ ପେଷ୍ଟ କୃଷିକା ଆଉ ମୁଁ ଲଗେଇବୁ, ଆଉ ଲଗେଇଲେ ଆମ ଫେସ୍ ଗ୍ଲୋ କରିବ। ତେଣୁ ସେ ପେଷ୍ଟ ଆଗ ମୁଁ ଲଗେଇଦେଲି, ଆଉ ତାପରେ ମୋ ମୁହଁରେ ଏମିତି ରିଆକ୍ସନ୍ ହେଇଗଲା।
ତା ମାନେ ତମମାନେ କହିବାକୁ ଚାହୁଁଛ ଯେ ମୁଁ ତମକୁ ଭୁଲ ଜିନିଷ ଦେଇଛି? ଆରେ ମୁଁ ତ ତମର ଭଲ ଚିନ୍ତା କରିକି ହିଁ ଦେଇଥିଲି। ଭାବୁଥିଲି ଗେଷ୍ଟମାନଙ୍କ ଆଗରେ ତମମାନେ ସୁନ୍ଦର ଦେଖାଯିବ ବୋଲି। ହେଲେ ଛାଡ଼, ଆଜିକାଲି ତ ଭଲ କଲେ ହିଁ ଭେଲ, ଏ ଦୁନିଆଟା ପୁରା ଖରାପ। ଏବେ ତମମାନେ କହୁଥିଲ ନା, ହଁ, କି ଇନା ଟିନା ବି ଲଗେଇଛନ୍ତି ବୋଲି। ଦେଖ ତାଙ୍କର କିଛି ହେଇଛି? ହେଇଛି ତାଙ୍କର?
ହଁ ହଁ, ଦେଖୁନ, ଦେଖ। ଦେଖନ୍ତୁ, ଦିଦିଙ୍କର କହିବାର ମାନେ ସେ ନଥିଲା।
ତୁ ଚୁପ୍ ରହ। ଦିଦି ନୁହେଁ, ବଡ଼ ଅପା ବୋଲି କହ। ଏବେ ତମେ ଦି ଜଣ ଦି ଭଉଣୀ ନୁହଁ, ଦି ଯା, ସାହୁ ପରିବାରର ଦି ବୋହୂ। ଆଉ ମୁଁ ମୋ ବୋହୂ ସହିତ କଥା ହଉଛି, ବୁଝିପାରିଲୁ? ଦେଖ ତ୍ରିନାଲି, ତୋ ପାଖରେ 2 ଘଣ୍ଟା ସମୟ ଅଛି। ଏଇ 2 ଘଣ୍ଟା ଭିତରେ ନା ନିଜ ମୁହଁକୁ ଠିକ କର, ନହେଲେ ମୁଁ ଗେଷ୍ଟଙ୍କ ସାମ୍ନାରେ ତତେ ଜମା ବି ନେବିନି ଆଉ କହିବିନି ଯେ ତୁ ତେଜସ୍ର ସ୍ତ୍ରୀ। ମୁଁ ପଛେ ବାହାର କୋଉ ଝିଅକୁ ଆଣି ବସେଇଦେବି, ହେଲେ ତାଙ୍କ ସାମ୍ନାରେ ତୋର ଅସୁନ୍ଦର ମୁହଁ କେବେ ବି ଦେଖେଇବିନି, ବୁଝିପାରିଲୁ ତ? 2 ଘଣ୍ଟା, 2 ଘଣ୍ଟା ଅଛି।
ମୁଁ ଘରକୁ ଯିବି ନା ନାହିଁ କିଛି ବୁଝିପାରୁନି, କ'ଣ କରିବି? ମୋ ମାଙ୍କ କଥା କାଟିବାଟା ଉଚିତ ହେବନି, ମୁଁ ଘରକୁ ପଳାଉଛି। ହଁ, ତୁ ଯା ତା ପାଖକୁ, ଜଲ୍ଦି ଯା, ଡେରି କରନି। ଯିଏ ଟଙ୍କା ଲୋଭରେ ତୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲେ, ତତେ ସବୁଦିନ ପାଇଁ ନିଜଠୁ ଦୂରେଇ ଦେଲେ। ତୁ ଯା, ଯା, ଜଲ୍ଦି ଯା, ଆଉ ନିଜର ଆତ୍ମସମ୍ମାନକୁ ନିଜ ଗୋଡ଼ରେ ଆଡ଼େଇ ଦେଇକି ଯା। ତା ନହେଲେ ମୁଁ କ'ଣ କରିବି? ଭାଗ୍ୟ ହିଁ ମୋ ସାଙ୍ଗରେ ସେମିତିଆ ଖେଳ ଖେଳୁଛି। ଏବେ ତ ତାଙ୍କୁ ମୁଁ ବାହା ବି ହେଇସାରିଲିଣି, ସେ ମୋ ସ୍ତ୍ରୀ ହେଇସାରିଲେଣି। ହଁ, ଠିକ୍ କହିଛୁ, ଆକ୍ଚୁଆଲି ଏ ଖେଳ ଭାଗ୍ୟ ହିଁ ଖେଳୁଥିଲା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଯଦି ତୁ ସତରେ ତେଜ ଡ୍ରାଇଭର ହେଇଥାନ୍ତୁ ତାହେଲେ ତ୍ରିନାଲି କ'ଣ ତୋତେ ବାହା ହେଇଥାନ୍ତେ? ନା ତୁ ଡ୍ରାଇଭର ହେଇକି ଯେତିକି ଟଙ୍କା ରୋଜଗାର କରିଥାନ୍ତୁ ସେତିକିରେ ତୋ ଘର ଚଳେଇ ପାରିଥାନ୍ତେ? କ'ଣ ହେଲା? ଆରେ ତୁ ଏମିତି ଚୁପ୍ କ'ଣ ପାଇଁ ହେଇଗଲୁ? କହ, କହୁନୁ କ'ଣ? ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ ନା ସତକୁ ସାମ୍ନା କରିବାକୁ ଚାହୁଁନୁ? ଠିକ୍ ଅଛି, ସତଟା ମୁଁ ତତେ କହୁଛି, ଶୁଣ।
ଯଦି ସତରେ ସେମିତି ହେଇଥାନ୍ତା, ତାହେଲେ ତ୍ରିନାଲି ତତେ କେବେ ବି ବାହା ହେଇନଥାନ୍ତେ କି ତତେ କେବେ ବି ନିଜର କରିନଥାନ୍ତେ। ଆଉ ବାକି ରହିଲା ତେଜ ଡ୍ରାଇଭରର କଥା, ସେ ତା ସାଙ୍ଗରେ ରିଲେସନରେ ଏଥିପାଇଁ ଆସିଲେ କାହିଁକିନା ସିଏ ତାଙ୍କୁ ସବୁ ପ୍ରକାର ସେଫ୍ଟି ଦେଉଥିଲା, ପ୍ରତ୍ୟେକଟି ଷ୍ଟେପ୍ରେ ତାଙ୍କୁ ସାହାଯ୍ୟ କରୁଥିଲା। ଆଉ କିଏ ଜାଣିଲା, ହୁଏତ ତାଙ୍କୁ ଆଉ କିଏ ମିଳିନଥିବେ, ସେଇଥିପାଇଁ ତେଜ ଡ୍ରାଇଭରକୁ ହଁ କରିଦେଇଥିଲେ। କିନ୍ତୁ ଯୋଉଦିନ ତାଙ୍କ ପାଖକୁ ଗୋଟେ ଧନୀ ଘରୁ ପ୍ରସ୍ତାବ ଆସିଲା, ତାଙ୍କୁ ଜଣା ପଡ଼ିଗଲା ତାଙ୍କ ପାଖରେ ବି ଧନୀ ହେବାର ଗୋଟେ ସୁଯୋଗ ଅଛି। ସେଇଥିପାଇଁ ସେ ତେଜ ଡ୍ରାଇଭରକୁ ତାଙ୍କ ପାଦରେ ଆଡ଼େଇ ଦେଲେ ଆଉ ଧନୀ ଘରର ବୋହୂ ହେବାକୁ ଚାଲି ଆସିଲେ। ଥରଟେ ବି ସେ ଥରଟେ ବି ତାଙ୍କ ଭଲ ପାଇବା ବିଷୟରେ ଚିନ୍ତା କଲେନି। ଆଉ ତେଜ ଡ୍ରାଇଭର ତୁ ଯେ ତାଙ୍କୁ ଏତେ ଭଲ ପାଇବା ଦଉଥିଲା, ତୋ ବିଷୟରେ ବି ଚିନ୍ତା କଲେନି। ହଠାତ୍ ତେଜ ଡ୍ରାଇଭର ତାଙ୍କ ପାଇଁ ଅଦରକାରୀ ହେଇଗଲା, ଅପଦାର୍ଥ ହେଇଗଲା ହଠାତ୍। ଭାବ।
ମା, ତମେ ଇଏ କଣ କରୁଛ?
ଏ ପ୍ଲାନ୍ ମୁଁ ହିଁ କରିଥିଲି। ତ୍ରିନାଲିର ମୁହଁ ଖରାପ ହେଇଗଲେ ଆଜି ମୁହଁ ଦେଖାରେ ସମସ୍ତେ ତାକୁ କେତେ କଥା କହିବେ ବୋଲି ମୁଁ ଚାହୁଁଛି। ତାକୁ ସମସ୍ତେ ବେଇଜ୍ଜତ କରନ୍ତୁ, ମୁଁ ସେଇଟା ହିଁ ଚାହୁଁଛି। ଆଉ ଦେଖ, ମୋର ପ୍ଲାନ୍ରେ ମୁଁ ପୁରା ସୁପର ହିଟ୍ ହେଇଗଲି। ଭବାନୀ ଦେବୀ କ'ଣ କହିଲେ ଶୁଣିଲ ନା? ହଁ, ରାସ୍ତା କଡ଼ରୁ କୋଉ ବି ଗୋଟେ ଝିଅକୁ ଆଣି ସେ ବସେଇ ଦେବେ, ହେଲେ ତ୍ରିନାଲିକୁ ଗେଷ୍ଟ ମାନଙ୍କ ସାମ୍ନାକୁ ସେ କେବେ ବି ଆଣିବେନି।
ତାହେଲେ ସେ କାହାକୁ ବସେଇବେ?
କାହାକୁ ମାନେ ଆଉ କାହାକୁ? ଆରେ ତମ ଦି ଜଣଙ୍କୁ।
ଆମେ କଣ ରାସ୍ତାରେ ବୁଲୁଛୁ କି? ଆମେ ତ ଘରେ ଅଛୁ, କିନ୍ତୁ ସେ ତ ରାସ୍ତାରେ ଯାଉଥିବା ଝିଅକୁ ଆଣିବେ ନା, ଆମକୁ ନୁହଁ।
ଏ ଭଗବାନ, ମୁଁ କଣ କରିବି? ମୁଣ୍ଡ ବୁଲେଇକି ପଡ଼ିଯିବି। କିଛି ହବନି ତମମାନଙ୍କ ଦ୍ୱାରା।
ମା ଏମିତି କେମିତି କରିପାରିବେ? ତମ ଜାଗାରେ ରାସ୍ତା କଡ଼ରୁ ଆଉ ଗୋଟେ ଝିଅ ଆଣିକି ତାକୁ କେମିତି ବସେଇ ପାରିବେ? ତମେ ମୋ ଦିଦି, ଯଦି ତମ ପାଇଁ ମୁଁ କହିବିନି ତାହେଲେ ଆଉ କିଏ କହିବ ଦିଦି?
ଶୁଣ, ତୁ ଜମା ବି ବ୍ୟସ୍ତ ହନି, ତୁ ତୋ ମୁଣ୍ଡ ଥଣ୍ଡା କର। ସେ ଖାଲି କଥାକୁ ସେମିତି କହିଦେଲେ, ମୋ ଜାଗାରେ ଆଉ କାହାକୁ ଆଣିକି ସେ କେବେ ବି ବସେଇ ପାରିବେନି, ସେଇଟା ସମ୍ଭବ ନୁହଁ। କାହିଁକି ନା ବାହାଘର ବେଳେ ଅଲରେଡ଼ି ସମସ୍ତେ ମୋତେ ଦେଖି ସାରିଛନ୍ତି। ଆଉ ବାକି ରହିଲା ତୁ ତାଙ୍କୁ ସେମିତି କହିବା କଥା। ଦେଖ ରିଷିକା, ମୁଁ ତ ବଡ଼ ଦିଦି ସତ, ହେଲେ ସବୁ ପରେ ବି ମୁଁ ତ ବଡ଼ ଯା, ବୁଝିଲୁ? ଦେଖ ରିଷିକା, ଏଇଟା ଆମ ଶାଶୁଘର। ମୁଁ ମୋ ଶାଶୁଙ୍କ ସହିତ କି ସ୍ୱାମୀଙ୍କ ସହିତ କଥା ହେଲା ବେଳେ ତୁ ମଝିରେ ବାହାରିକି ମୋ ପାଇଁ କଥା ହେଇପାରିବୁନି କି ତାଙ୍କ ସାଙ୍ଗରେ ଯୁକ୍ତି କରିପାରିବୁନି, କାହିଁକି ନା ତୁ ବି ଏ ଘରର ବୋହୂ, ତତେ ବି ତୋ ଶାଶୁ ମାଙ୍କ ସମ୍ମାନ ରଖିବାକୁ ହବ।
ଠିକ୍ ଅଛି, ତମେ ତାଙ୍କର ସମ୍ମାନ ରଖ, ହେଲେ ଏ ପରିସ୍ଥିତିର ଜଲ୍ଦି ସମାଧାନ ବାହାର କର ଦିଦି। ଦିଦି ଗୋଟେ କଥା କାହିଁକି ବୁଝିପାରନ୍ତିନି? ନିଜକୁ ନିଜ କଥା କହିବା ଆଉ ନିଜେ ସପୋର୍ଟ କରିବା କିଛି ଭୁଲ କଥା ନୁହେଁ। ଆଉ ଆଜି ଯାହା ବି ହେଲା ତା ଦେହରେ ଦିଦିଙ୍କର କିଛି ବି ଭୁଲ ନଥିଲା। ସେଇ କଥା ମାଆଙ୍କ ଆଗରେ କହିବାର ଥିଲା। ଚୁପ୍ ରହିଲେ କ'ଣଟା ହବ? ମିଛ କଥା କହିଥିଲେ ଡର ଲାଗିଥାନ୍ତା, ହେଲେ ଆମେ ତ ସତ କଥା କହୁଥିଲୁ ନା, ଆ ଦେହରେ ଡରିବାର କ'ଣ ଅଛି?
ଏ କଥା ତାଙ୍କୁ କିଏ ବୁଝେଇବ?
ବେବି, ତମେ କୋଉଠି ଥିଲ? ତମେ ଜାଣିଛ ମୁଁ କେତେବେଳୁ ତମକୁ ଖୋଜୁଛି। ଚାଲ, ମୁଁ ତମକୁ କିଛି ଦେଖେଇବି। ଆଉ ଦେଖେଇବି କ'ଣ, ମୁଁ କହି ଦେଉଛି। ଆକ୍ଚୁଆଲି ମୁଁ ନା ଗୋଟେ ରୋଜ୍ ପ୍ଲାଣ୍ଟ ଲଗେଇଥିଲି ଆଉ ସେଥିରେ ଫୁଲ ଫୁଟିଛି। ଚାଲ, ମୁଁ ସେଥିରୁ ତମକୁ ଗୋଟେ ରୋଜ୍ ଦେବି, ଚାଲ।
ଆଉ କାର୍ତ୍ତିକ, ପ୍ଲିଜ୍ ମୋ ହାତ ଛାଡ଼। ମୁଁ କାହା ସହିତ ବି କିଛି ବି କଥା ହେବିନି। ମୋ ନିଜର ବି ବହୁତ କାମ ଅଛି ଆଉ ବହୁତ ସାରା ପ୍ରୋବ୍ଲେମ୍ସ ବି ଅଛି। ମୁଁ ଖାଲି ଏବେ ମୋ ନିଜ କଥା ଚିନ୍ତା କରିବି, ଆଉ କାହା ପାଇଁ ବି ଚିନ୍ତା କରିବା ପାଇଁ ମୁଁ ଚାହୁଁନି। କାହା ଫେଭରରେ କହିଲେ ଲୋକଙ୍କୁ ବହୁତ ଅସୁବିଧା ହେଉଛି, ସେଇପାଇଁ ଯିଏ ଯାହା କରୁ, ମୋର କାହାକୁ କିଛି କହିବାର ନାହିଁ।
ବେବି, ବେବି, କ'ଣ ହେଇଛି ତୁମର? ବେବି।
ଏସବୁ କ'ଣ ଚାଲିଛି? ଲାଗୁଛି ଆଜି ଦିନଟା ମୋ ପାଇଁ ବହୁତ ଖରାପ ଥିଲା। ପ୍ରଥମେ ଶାଢ଼ୀରେ ନିଆଁ ଲଗାହେଲା, ଆଉ ତାପରେ ମୋ ମୁହଁ ଏମିତି ଖରାପ ହେଇଗଲା। ଏବେ ମୁଁ 2 ଘଣ୍ଟା ଭିତରେ ମୋ ମୁହଁକୁ କେମିତି ଠିକ୍ କରିବି? ହେ କାହ୍ନା, ମୋତେ କିଛି ଗୋଟେ ବାଟ ଦେଖ, ସାହା ହୁଅ ମୋତେ।
ଆରେ, ତମେ ଏଯାଏଁ ରେଡ଼ି ହେଇନ? ମୁଁ ଭାବିଲି ଗେଷ୍ଟ ମାନେ ତୋ ମୁହଁ ଦେଖିବା ପୂର୍ବରୁ ମୁଁ ଟିକେ ତୋ ମୁହଁ ଦେଖିଦେବି, ସେଇଥିପାଇଁ ଏଠିକି ଚାଲି ଆସିଲି। ମୁଁ ଏତେ ମନରେ ତମକୁ ଦେଖିବା ପାଇଁ ଆସିଛି, ତମ ମୁହଁ ଟିକେ ଦେଖାଅ ନା ପ୍ଲିଜ୍।
ନାଇଁ, ତମେ ମୋ ମୁହଁ ଦେଖିପାରିବନି।
କବିବର ରାଧାନାଥ ରାୟ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜାଣିଛ ନା, ତମେ ଏତେ ସୁନ୍ଦର ଯେ ମୁଁ ସାରା ଜୀବନ ତମ ମୁହଁକୁ ଦେଖିବାକୁ ଚାହୁଁଛି, ଆଉ ତମେ ଏବେ ମନା କରୁଛ। ଦେଖାଅ ନା ପ୍ଲିଜ୍। ଦେଖେଇବନି ତ? ଫାଇନ୍, ମୁଁ ତାହେଲେ ନିଜେ ଦେଖିଦେଉଛି। ଆରେ ଇଏ କ'ଣ, ତମ ମୁହଁ ଏମିତି ନାଲି କେମିତି ହେଇଯାଇଛି?
ମୁଁ ତମକୁ କହୁଥିଲି ନା ତମେ ମୋ ମୁହଁ ଦେଖିପାରିବନି ବୋଲି।
ତମେ ଠିକ୍ କହିଥିଲ। ଆରେ, ମୁଁ ଯୋଉ ତ୍ରିନାଲିଙ୍କୁ ବାହା ହେଇଥିଲି ସେ ତ ବହୁତ ସୁନ୍ଦର, ହେଲେ ତମେ, ଆରେ ଏମିତି ମୁହଁରେ ତମକୁ ମୁଁ ଗେଷ୍ଟମାନଙ୍କ ସାମ୍ନାକୁ କେମିତି ନେବି? ନେଇକି ଯାଇପାରିବିନି, କ'ଣ କହିବି ତାଙ୍କୁ? ଦେଖ, ତମେ ନା ତ ଧନୀ ଘରର ଝିଅ, ନା ସୁନ୍ଦର ଦେଖାଯାଉଛ। କରିବି କ'ଣ ମୁଁ? ସମସ୍ତଙ୍କୁ କ'ଣ ଜବାବ ଦେବି ଜାଣିଛ? ସମସ୍ତେ ମୋତେ କେତେ କଥା ଶୁଣେଇବେ।